ନୂଆପଡା ଜିଲ୍ଲାପାଳଙ୍କର ଅଫିସ ଆଗରେ ଚାଷୀଙ୍କର ଧାରଣା। ରାସ୍ତା ଏବଂ ବିଜୁ ସେତୁ ପାଇଁ ଜମି ହରାଇଛନ୍ତି ଚାଷୀ। ତେବେ ସର୍ଭେ ହେବାର ଦୀର୍ଘ ବର୍ଷ ପରେ ବି ମିଳିପାରି ନାହିଁ କ୍ଷତିପୂରଣ। ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅନେକ ଥର ଗୁହାରି ପରେ ବି କେହି ଶୁଣୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର।
ଜାତୀୟ ରାଜପଥ 353 ଧରମପୁର ଗାଁନୁ ହାତୀସରାକେ ଗୋଟେ ରାସ୍ତା ହେଇଥିଲା, ଯେନ୍ଥିରେ ବିଜୁ ସେତୁ ବି ନିର୍ମାଣ ହେଇଥିଲା। ସେ ସେତୁରେ ଗୁଡ଼ାଏ ଲୋକର ଜମି ଜମା ଯାଇଛେ, ପାଖାପାଖି 2 ବରଷ ହେଲାନ କହୁଛନ୍, ହେଲେ ଇହାଦେ ତକ୍ ବି କ୍ଷତିପୂରଣ ନାଇଁ ମିଲେ। ଯାହାର ଲାଗି ଅନେକ ଥର ଜିଲ୍ଲା ପ୍ରଶାସନକେ ଭେଟିଛନ୍, କିନ୍ତୁ କିଛି ବି ଫଳ ନାଇଁ ମିଲବାର। ଯାହାର ଲାଗି ଆଜି ଅନିର୍ଦ୍ଦିଷ୍ଟ କାଲ ଇଥିର ଲାଗି ଧାରଣାନେ ବସବାର ଲାଗି ଏଇଛନ୍। କେନୁ ଏଇଛ ଆଉ କାଁଥିର ଲାଗି ଏଇଛ କହ ଟିକେ।
ଆମେ ଧରମପୁରନୁ ଆସିସୁଁ ଆଜ୍ଞା, ଯେ ରୋଡ଼ ବି ସେ ରୋଡ଼ ବି ଗଲା ଆମେ ନେଇ ଜାଣିପାରି କି ନେଇ ଜାଣବାର୍, ଏମିତି ନିୟମ କାନୁନ କେମିତି ପଇସା ପତର ମିଲ୍ସି ବୋଲିକିରି ଆମେ ନେଇ ଜାନି। ସେ ଯେଇ ଆଜ୍ଞା ମାନେ ଇଷ୍ଟୋ ଆଜ୍ଞା ମାନେ ସେ ବ୍ରିଜ୍କେ ଯେନ୍ ଦେଖିଗଲେ, ବ୍ରିଜ୍ ବନୁଛେ, ତାପରେ ରୋଡ଼ ବନବା, ତମର ଜମିନ ମାନେ ଯାହା ଲଗାନ ଜମିନ ମାନେ ଯିବା, ପଇସା ମାନେ ମିଲବା। ଆରୁ ଯାହାର ବୁଆ ମା ଯଦି ବୁଆ ନିନା ତାର ପଟା ଅଛି ବେଲେ ତମର ବାପ ତମ ପୁଅରେ ବି ହେବା ଯେ ମୃତ୍ୟୁ ସାର୍ଟିଫିକେଟ୍ ବାହାର କରବ। ତାପରେ ମୃତ୍ୟୁ ସାର୍ଟିଫିକେଟ୍ ବାହାର କଲା ପରେ ଲିଗଲ ଲେୟାର ବାହାର କରବ, ତାପରେ ଇବିଟ୍ ଡିବିଟ୍ କରବ, ତାପରେ ତମକେ ପଇସାଟା ଆମେ ଦେଇପାରୁ ବାବୁ ମାନେ ନେଲେ ଦେଇ ନି ପାରୁ। ହଁ, ସବୁ କରି କରି ଆମେ କାଗଜପତ୍ର ଓକେ ଦେଇସୁଁ, ସମସ୍ତେ କାଗଜପତ୍ର ଦେଇକରି ଆଜ୍ଞା ଆମେ ଓକେ ଦେଇସୁଁ, କାଗଜପତ୍ର ସବୁ କରି କରି ସେ ତେଣୁ ପଇସା ନି ମିଲବାର୍।
ଆମେ ସବୁ ଲେଖିକରି ଦେଇଛୁଁ, ବୁଝାବୁଝି ବି କଲୁ। କଲେକ୍ଟର ମହୋଦୟକେ ବି ବାବଦରେ ଜଣେଇଛୁଁ, ADM ସାର୍କେ ଜଣେଇଛୁଁ, ତମର ତ ସବ୍ କଲେକ୍ଟର ସାର୍କେ ବି ଜଣେଇଛୁଁ, BDO ବି ତହସିଲଦାରକେ ବି ଜଣେଇଛୁଁ। ହେଲେ କୌଣସି ପ୍ରକାର ଏଥିରେ ସେମାନେ ପ୍ରତିଶ୍ରୁତି ରହିଯାଇଛି, କର୍ଣ୍ଣପାତ ନି ଦେବାର୍। ଯେ ଆମେ ଚାହୁଁଛୁଁ ଆଜି ବାଧ୍ୟ ହେଇକିରି ଧରମପୁର ଯେତେ ଲୋକ ମା ଭଉଣୀମାନେ ସମସ୍ତେ ଏକ ହେଇକିରି ଆଜି ଏଠାନେ ଆଜି ଗଣଧାରଣା ଦେବା ଲାଗି ନିଷ୍ପତ୍ତି ନିଆହେଇଛେ। ଯେତେ ଦିନ ପର୍ଯ୍ୟନ୍ତ ଆମର ପଇସା ଏଠାନେ ନାଇଁ ମିଲବା ଆରୁ ଆମର କାଗଜପତ୍ର ଥି ପଇସା ମିଲବା କି ନାଇଁ, କି ଆମକେ ଅଫିସର ମାନେ ଧୂଆଁ ବୁଲଉଛନ୍, ଇ ସବୁ ଜାନବାର୍ ଲାଗି ଆରୁ ଆମକେ ନ୍ୟାୟ ଯେ ପାଇବାର୍ ଲାଗି ଆମେ ଏଇ ଗଣଧାରଣାରେ ବସିଛୁଁ।
ପଇସା ମିଲବା କି ନାଇଁ ସେଥିର୍ ଲାଗି ଗଣଧାରଣା ବସବାର ଲାଗି ଆଇଛନ୍। କିନ୍ତୁ କଥା ହଉଛେ ଯେ ଆପଣ ତ ଧାରଣାରେ ବସବାର ଲାଗି ଆଇଛନ୍, ହେଲେ ରନ୍ଧା ବି ବସେଇଛନ୍ ଭଳିଆ ଦିଶୁଛେ, କାଁଥିର୍ ଲାଗି ଏଇଟା କହୁନ୍ ତ?
ନାଇଁ ଆଜ୍ଞା, ଆମର ଧରମପୁରରୁ ଠଙ୍ଗରମାଲ ଯିବାର ରାସ୍ତାରେ ସେତୁ ହେଇଛେ। ସେତି କାହାର 12 ଡିସମିଲ, କାହାର 25 ଡିସମିଲ, କାହାର ଅଧା ଏକଡ଼ ଇ ପ୍ରକାରଟା ଯାଇଛେ ଆଜ୍ଞା। ସେଥିର୍ ଲାଗି ଆମେ ଲେକିନ୍ ସରକାର ଦେମି ବୋଲା କରି ଆମେ କେତେ ଦିନ 2 ବର୍ଷ ପର୍ଯ୍ୟନ୍ତ ଆମେ ଦେଖି ଦେଖିଲୁ ଆଜ୍ଞା। ତାପରେ ଏଇଟା ଲାଷ୍ଟକେ ଏଇଟା ଗଣଧାରଣା ବସବାକେ ପଡ଼ୁଛେ। ରନ୍ଧା ବି ବସେଇଛୁଁ ଆଜ୍ଞା, ଏଇଛନ୍ ଆଜି ରାତି ବି ଲେଗେ ରହେମୁ ଆର୍ ରନ୍ଧା କର୍ମୁ, ଆରୁ ଏବେ ବି ରନ୍ଧା ଚାଲିଛେ।
ନିହାତି ଗଣଧାରଣା ତ ବସିଛନ୍, କିନ୍ତୁ ଭୁକା କାଁଥିର୍ ଲାଗି ମରବେ, କିନ୍ତୁ ହୋଟେଲରେ ଖାଇକରି ପଇସା କାଁ ଯେ ଖର୍ଚ୍ଚା କରବେ, ତାର ଲାଗି ରନ୍ଧା ବିଲି ନ ବସେଇଛନ୍। କାଣା କହବ ମା, କେନୁ ଏଇଛ ଆର୍ କାଁଥିର୍ ଲାଗି ଏଇଛ କହ ତ?
ମୁଇଁ ସେଲଟି ନଇଛେଁ, ମୋର୍ କାକୁ ଆଜର ଖେତେ ମୋର୍ ନାନେ ପଟା ହେଇସେ, ସେଟା ରୋଡ ଯାଇଛେ ବୋଲି ମୁଇଁ ଇଟା ପୁରୁଠାନୁ ଆନା ଜାନା କରୁସେଁ। ଯେବେ ଆସିଲେ ଦେମୁ ବୋଲୁସନ୍, କେବେ ବି ସେ ପଇସା ନି ମିଲବାର୍ କାରଣନେ ଇଲେଗେ ଡେରା ଧରିଛୁଁ ଆର୍ ରନ୍ଧା ବଟା କରୁଛୁଁ।
ଶୁଣୁଥିଲେ ଯେ ଜମି ଜମା ଯାଇଥିବାର ଲୋକମାନେ କେନ୍ତା କ୍ଷତିପୂରଣ ନେଇ ପାଇବାର, ସେଥିର୍ ଲାଗି ଗଣଧାରଣା ଆଜି ବସିଛନ୍। ହେଲେ ପ୍ରଶାସନ ଆଗକେ ଶୁଣୁଛେ କି ନେଇ ଶୁଣୁଛେ, ଇଟାକେ ହିଁ ଦେଖବାର ବାକି ରହିଲା। ନୂଆପଡ଼ାନୁ ସୁଶାନ୍ତ କର, ନ୍ୟୁଜ୍ 7।